ବାହାନଗା ରେଳ ଦୁର୍ଘଟଣା ପରେ ବେଶ୍ ଚର୍ଚ୍ଚା ଆଲୋଚନାର ବିଷୟ ପାଲଟିଥିବା ସେହି ବଗିକୁ ନେଇ ପଡ଼ିଛି ପୂର୍ଣ୍ଣଚ୍ଛେଦ। ବଗିରୁ ବାହାରୁଥିବା ଦୁର୍ଗନ୍ଧ ମୃତ ଶରୀର ନୁହେଁ, ବରଂ ପଚିଯାଇଥିବା ଅଣ୍ଡାର। ଟ୍ରେନ୍ ଦୁର୍ଘଟଣା ପରେ ଲୋକ ନିର୍ଦ୍ଦିଷ୍ଟ ଏକ ବଗିରୁ ଦୁର୍ଗନ୍ଧ ବାହାରୁଥିବା ନେଇ ବିଭିନ୍ନ ଗଣମାଧ୍ୟମରେ ଅଭିଯୋଗ କରିବା ପରେ ପ୍ରଶାସନ ପକ୍ଷରୁ ସେହି ବଗିଟିକୁ ଖୋଲିଥିଲେ। ଆଉ ବଗି ଖୋଲିବା ପରେ ମୃତ ଶରୀର ବଦଳରେ ବାହାରିଥିଲା ପଚା ଅଣ୍ଡା। ଆଉ ଲୋକଙ୍କର ଥିବା ଧାରଣା ଦୂର ହୋଇଥିଲା। ଦେଖନ୍ତୁ ବାହାରିଥିବା ପଚା ଅଣ୍ଡାର ଭିଡିଓ।
ହଁ, ସେଇଥିପାଇଁ ଯାହାଫଳରେ କି ଗୋଟେ ଭର୍ତ୍ତି ଅଣ୍ଡା ସ୍ମେଲ୍ ହେଉଛି।
ଉପରେ କାଢ।
ଲୋକ କ'ଣ ବଡି ଅଛି ଆ ଭିତରେ, କୋଉ ବଡି ଅଛି ଦେଖିକି ଧୀରେ।
ଉପରେ ଆମ ଛୁଆ ଆସିଯିବେ, ଟେନସନ୍।
ଆଚ୍ଛା, ୟାକୁ ଖୋଲି ତ ସମୟ କାହିଁ?
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।